କାଲିଠୁ ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ। ଅପରେସନ ସିନ୍ଦୁର 3 ମାସ ପରେ ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନର ହେବ ଲଢ଼େଇ। ଆରବ ସାଗରରେ 60 ନଟିକାଲ ମାଇଲ ଦୂରରେ ଚାଲିବ ଯୁଦ୍ଧାଭ୍ୟାସ, ଜାରି ହୋଇଛି ନୋଟମ। ଟିକଟ କିଣିଲେ ପିଲାଙ୍କ ସହିତ ବସି ମେଟ୍ରୋ ଟ୍ରେନ୍ରେ ଯାତ୍ରା କଲେ। ବେଙ୍ଗାଲୁରୁରେ ମେଟ୍ରୋ ଟ୍ରେନ୍ର ଲୋକାର୍ପଣ ସହିତ ଗମନାଗମନ କ୍ଷେତ୍ରରେ ନୂଆ ଅଧ୍ୟାୟ ଆଣିଲେ ମୋଦି। ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍ର ବି କଲେ ଶୁଭାରମ୍ଭ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଜେଲ୍ ଗଲା ବୟଫ୍ରେଣ୍ଡ। କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା, ଅଭିଯୁକ୍ତ ମୋବାଇଲରୁ ମିଳିଛି 60 ଅଶ୍ଳୀଳ ଭିଡିଓ। ପୀଡ଼ିତାଙ୍କ ବାପାଙ୍କୁ ବି ପଠାଇଥିଲା। ହତ୍ୟା କି ଆତ୍ମହତ୍ୟା ଜାଣିବାକୁ ଏଫ୍ଏମ୍ଟି ରିପୋର୍ଟକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନୂଆ କୋଠା। 650 ଶଯ୍ୟା ବିଶିଷ୍ଟ ନୂଆ କୋଠା ନିର୍ମାଣରେ ଖର୍ଚ୍ଚ ହୋଇଛି 280 କୋଟି। ମୋହନ ମାଝୀଙ୍କର ସୂଚନା, ରାଜ୍ୟରେ ଖୋଲିବ ଆଉ 4 ନୂଆ ମେଡିକାଲ କଲେଜ। ପୁଣି ଅନଲାଇନରେ ମହାପ୍ରସାଦର ବେଧଡ଼କ ବେପାର। କୁଡ଼ୁଆରୁ ଅନ୍ନରୁ ମହୁର ପର୍ଯ୍ୟନ୍ତ ଅର୍ଡର ସହିତ ରାତି 10:30 ପର୍ଯ୍ୟନ୍ତ ଡେଲିଭରି ଦେବାକୁ ବିଜ୍ଞାପନ। ଭକ୍ତଙ୍କ ଭାବାବେଗ ସହିତ ଖେଳୁଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ହେବାକୁ ଭକ୍ତ ଏବଂ ସେବାୟତଙ୍କ ଦାବି। ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଓଡ଼ିଶାର ପ୍ରଥମ ଟ୍ୱିନ୍ ଟନେଲ। ଆନ୍ଧ୍ର ଛତିଶଗଡ଼ ସହିତ ଓଡ଼ିଶାକୁ ଯୋଡ଼ିବ କୋରାପୁଟ ସୁଙ୍କି ଘାଟି ଦେଇ ଯାଇଥିବା ରାୟପୁର ବିଶାଖାପାଟଣା ଭାରତମାଳା ଏକ୍ସପ୍ରେସ୍ we. 7 ଘଣ୍ଟାକୁ ଖସି ଆସିବ 13 ଘଣ୍ଟାର ଯାତ୍ରା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବାହାରୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ମଙ୍ଗଳରୁ ଗୁରୁବାର ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତେଣେ ଡୁଙ୍ଗୁରିପଦର ବ୍ରିଜ୍ ବୁଡ଼ିଯିବାରୁ କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ବନ୍ଦ। ଏବଂ World Athletics Continental Tour bronze ଇଭେଣ୍ଟରେ ଚମକିଲେ ଭାରତୀୟ। 14ଟି ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କଲେ ଇଣ୍ଡିଆନ୍ ଆଥଲେଟ୍। ମହିଳା 100 ମିଟର ହଡଲ୍ସରେ ଓଡ଼ିଆ ଝିଅ ପ୍ରଜ୍ଞା ପ୍ରଶାନ୍ତି ସାହୁ ଏବଂ ପୁରୁଷ 200 ମିଟର ଦୌଡ଼ରେ ଅନିମେଷ କୁଜୁର ପ୍ରଥମ।